ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ବର୍ଷେ ପରେ, ଯେଉଁଠି 2 ମାସ ଭିତରେ ଦେବେ ବୋଲି କହିଥିଲେ କୃଷି ଇନପୁଟ ସହାୟତା ଫସଲ କ୍ଷତିଗ୍ରସ୍ତ ଚାଷୀଙ୍କୁ, ଆଜି ବର୍ତ୍ତମାନ ବର୍ଷେ ପରେ ପଦ୍ମପୁର ନିର୍ବାଚନ ହେଲାଠୁ ତାଙ୍କର ମନେ ପଡ଼ିଲା ତାଙ୍କୁ ଦିଆଯିବ କୃଷି ଇନପୁଟ ସହାୟତା। ଓଡ଼ିଶାବାସୀଙ୍କୁ କେତେ ଟଙ୍କା ଦେବେ, ଚାଷୀର କ୍ଷତି କେତେ ହେଉଛି, ତାର ସଠିକ୍ ଭାବରେ ଆକଳନ ଏସ୍ଆର୍ସିଙ୍କ ପାଖରେ ରିପୋର୍ଟ ନାହିଁ। ଜିଲ୍ଲାପାଳମାନେ ସଠିକ୍ ଢଙ୍ଗରେ ରିପୋର୍ଟ ଦେଇନାହାନ୍ତି। ମୁଖ୍ୟମନ୍ତ୍ରୀ କେବଳ ଧର୍ମକୁ ଆଖିଠାର ଭଳି କେବଳ ଭୂତିବା ପାଇଁ, ଭଣ୍ଡେଇବା ପାଇଁ, ଭୁଲିବା ପାଇଁ କରିଛନ୍ତି। ଏପଟେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି କୃଷି ଇନପୁଟ ସହାୟତା ଦେବେ, ସେପଟେ ବିଜେପି ଦଳ ଘୋଷଣା କରିଛି ଯେ ଯେଉଁ କମ୍ପାନୀ ଟଙ୍କା ଦେଇନି ସେ କମ୍ପାନୀ ଆପଣମାନଙ୍କୁ ଟଙ୍କା ଦେବ। ସେ କମ୍ପାନୀ କେବେ ଟଙ୍କା ଦେବ? ସେ କମ୍ପାନୀ ପରା ନିଜେ କେନ୍ଦ୍ର କୃଷିମନ୍ତ୍ରୀଙ୍କୁ ମୁଁ ବି ପ୍ରଶ୍ନ କରୁଛି କଂଗ୍ରେସ ଦଳ ତରଫରୁ, ନିଜେ ସିଏ କମ୍ପାନୀ କହିଛି ଯେ ଇଏ ବରଗଡ଼ ଅଞ୍ଚଳର ଚାଷୀମାନଙ୍କର ଫସଲ କ୍ଷତିଗ୍ରସ୍ତ ଯାହା ହେଇଥିଲା ଆମେ ବୀମା ସହାୟତା ଦେବୁ, ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ କ୍ୟାନସଲ୍ କରିଦେଲା। ଏବେ ସେ କ୍ୟାନସଲ୍ କ'ଣ ଇଲେକ୍ସନ୍ ପଶିଲା ବୋଲି ଧର୍ମେନ୍ଦ୍ର ବାବୁ ଆଉ କେନ୍ଦ୍ରମନ୍ତ୍ରୀଙ୍କର ଚକ୍ରାନ୍ତରେ ବର୍ତ୍ତମାନ ଏଇଟା ଗୋଟେ ହେଲା। ଆମେ ଚାହୁଁଛୁ ଚାଷୀ ଫସଲ ବୀମା ପାଆନ୍ତୁ। ଆଜି ଆମେ ଉଭୟ ଦଳକୁ, ଉଭୟ ଦଳର ଏପରି ଫଣ୍ଡାକୁ ନିନ୍ଦା କରୁଛୁ। ଆମେ ଆଶା କରିବୁ ନିଶ୍ଚିତ ଭାବରେ ଗଣତନ୍ତ୍ରରେ ଦୁଇଟି ସରକାର ଭେଳିକି ନ ଦେଖେଇ, ମିଥ୍ୟା ପ୍ରତିଶ୍ରୁତି ନ ଦେଇ, ଭଣ୍ଡେଇ ଭୁଲେଇ ଭୂତେଇକିରି ଚାଷୀମାନଙ୍କୁ ଆଉ ପ୍ରତାରିତ କରନ୍ତୁ ନାହିଁ, ମିଥ୍ୟା ପ୍ରତିଶ୍ରୁତି ଦିଅନ୍ତୁ ନାହିଁ। ପ୍ରକୃତ ଯଦି କାମ କରିଛ ସେ ଅଞ୍ଚଳର ଲୋକ ତୁମକୁ କାମ, ସେ ଅଞ୍ଚଳର ଲୋକ ଭୋଟ ଦେବେ। ଯଦି କାମ ନ କରିଛ, ଚାଷୀ ବର୍ତ୍ତମାନ ପୁରା ଆନ୍ଦୋଳନ କଲେଣି ରାଜରାସ୍ତାରେ, ଚାଷୀମାନେ ଆନ୍ଦୋଳନ କରୁଛନ୍ତି, ଅହିଂସା ମାର୍ଗରେ ସତ୍ୟାଗ୍ରହ କରୁଛନ୍ତି। ଯେଉଁ କଂଗ୍ରେସ ଦଳ ଅହିଂସାର ମନ୍ତ୍ର ମହାତ୍ମା ଗାନ୍ଧୀଙ୍କର, ବିହାରର ଚମ୍ପାରଣରୁ ନୀଳ ଚାଷୀମାନଙ୍କର ଆନ୍ଦୋଳନ ହେଇଥିଲା, ଆଜି ପଦ୍ମପୁରରୁ ଆଜି ଉଠିଛି ସେଇ ଚାଷୀ ଆନ୍ଦୋଳନ। ଦୁଇଟି ଯାକ ଦଳକୁ ଉଚିତ ଜବାବ ଦେବ। ଆମେ ନିଶ୍ଚିତ ଭାବରେ ଚାଷୀମାନଙ୍କ ଉପରେ ବିଶ୍ୱାସ ରଖିଛୁ, ଇଏ ଦୁଇଟି ଦଳର ମିଥ୍ୟା ପ୍ରତିଶ୍ରୁତିର ଉଚିତ ଜବାବ ଦେବେ ଚାଷୀ।
ଆମେ ତ କହୁଛୁ 2024ରେ ଯେଉଁ ନୂତନ ସୂର୍ଯ୍ୟ ଉଦୟ ହେବ, ସେଟା 9ରୁ 90 ମିଶନ ସକ୍ସେସ୍ ହେବ। କଂଗ୍ରେସ ଆସିଲେ ନୂତନ ଜିଲ୍ଲାଠୁ ଆରମ୍ଭ କରି, ନୂତନ ସବଡିଭିଜନଠୁ ଆରମ୍ଭ କରି, ଯାହା ଯାହା କାର୍ଯ୍ୟ ନୂତନ ବ୍ଲକଠୁ ଆରମ୍ଭ କରି ସେସବୁ ବିଷୟରେ ନିଶ୍ଚିତ ଭାବରେ ଆମେ ଟେକଅପ୍ କରିବୁ ସେସବୁ।
ପଦମପୁର ନିର୍ବାଚନ ସାର୍, ପଦମପୁର ନିର୍ବାଚନ, ପଦମପୁର ନିର୍ବାଚନ ସାର୍।
ପଦମପୁର ନିର୍ବାଚନ ଭଲ ହେବ। ଆମର ସମସ୍ତ ବରିଷ୍ଠ ନେତା, ବିଧାୟକ, ଲୋକସଭା ସଦସ୍ୟ, ଆମର ସବୁ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ସଭାପତି ଏବଂ ସମସ୍ତ ସେଲ୍ର କର୍ମକର୍ତ୍ତା, ଏଣ୍ଟାୟାର ଷ୍ଟେଟ୍ର ଯେଉଁମାନେ ଅଛନ୍ତି ମୁଖ୍ୟ ସମସ୍ତେ ଯାଇକି ସେଠି ଆମେ କ୍ୟାମ୍ପେନ୍ କରିବୁ।
ଠିକ୍ ପ୍ରାର୍ଥୀ ଚୟନ ହେଇଛି ବର୍ତ୍ତମାନ।
ହଁ, ମୁଁ ଗଲାବେଳକୁ କାହିଁକି ଆସୁଛନ୍ତି? ଗୋଟେ ଗୋଟେ ବୟସ୍କ ଲୋକ, ମୋର ବହୁତ ଗୁଡ଼ାଏ ଏକ୍ଜାମ୍ପଲ୍ ଆସିକିରି କହିଲେ, ବାବା ଏଥର ଆମେ ଆମକୁ ଠକିଦେଲେ ବିଜେଡ଼ି ବିଜେପି, ଆଉ ଏଥର ନାହିଁ। ଆମ ଗାଁରେ ନିଷ୍ପତ୍ତି ନେଲୁ, ଆମେ ଏଥର କଂଗ୍ରେସକୁ ଦେବୁ।
ଓକେ।